Hello friends, welcome back to Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଆଜି ଆମେ ଡିସ୍କସ୍ କରିବା ଯୋଉଟାକି 200 MCQ important current affairs, ଯୋଉଟାକି ରହିଛି ମାର୍ଚ୍ଚ 2019 ର ପାର୍ଟ 1 ଆମେ ଅଲରେଡି ବନେଇ ସାରିଛୁ। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ସେଥିରେ 100 କରେଣ୍ଟ ଆଫେୟାର୍ସ କଭର କରାଯାଇଥିଲା। ସୋ ଆଜି ଆମେ ଡିସ୍କସ୍ କରିବୁ ପାର୍ଟ 2, ଯୋଉଟାକି ସେଥିରେ ବି ମଧ୍ୟ 100 କରେଣ୍ଟ ଆଫେୟାର୍ସ କଭର କରାଯିବ। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପଜ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେଉଁମାନେ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ ରହିଛି କି which of the following is Indian Navy Scorpene submarine? ୟା ଭିତରୁ କୋଉଟା ହଉଛି ଇଣ୍ଡିଆନ ର ନେଭିର ସ୍କର୍ପିଆନ ସବମାରାଇନ୍? ଯୋଉଟା କି ରାଇଟ୍ ଆନ୍ସର ହଉଛି ଅପସନ ବି ହଉଛି ରାଇଟ୍ ଆନ୍ସର, INS Khanderi. INS Khanderi ହଉଛି ଆମର ଇଣ୍ଡିଆନ ନେଭିର ସ୍କର୍ପିଆନ ସବମାରାଇନ୍। ତ ଏଇ ଯୋଉ ସ୍କର୍ପିଆନ ସବମାରାଇନ୍ ରହିଛି, ବହୁତ ଗୁଡ଼ିକ ରହିଛି। ଫର୍ଷ୍ଟ ରହିଛି, ସେକେଣ୍ଡ ରହିଛି, ଥର୍ଡ ରହିଛି ଆଉ ଫୋର୍ଥ ବି ମଧ୍ୟ ତାର ନାଁ ଦିଆସରିଛି। ତ ଫର୍ଷ୍ଟ ଆପଣମାନଙ୍କୁ ମୁଁ କହିବି ଏଇ ଯୋଉ INS Khanderi, INS Khanderi ହେଉଛି ସେକେଣ୍ଡ ସ୍କର୍ପିଆନ ସବମାରାଇନ୍। ଆଉ ଫାର୍ଷ୍ଟ ହଉଛି ମୁଁ ଆପଣମାନଙ୍କୁ କହିବି କାଲଭାରି। କାଲଭାରି ହେଉଛି ଫର୍ଷ୍ଟ ଆଉ ଥର୍ଡ ହେଉଛି INS Karanj. INS Karanj ହେଉଛି ଥର୍ଡ। ଆଉ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍ କି ଆପଣମାନେ ମୋତେ ଫୋର୍ଥ, ଯୋଉଟା କି ଫୋର୍ଥ ଇଣ୍ଡିଆନ ନେଭି ସ୍କର୍ପିଆନ ସବମାରାଇନ୍ର ନାଁ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି କି which of the following sports game has been named official partner of Vivo IPL 2019 season? Vivo IPL ସାଙ୍ଗରେ ଯୋଉ ରହିଛି କି ପାର୍ଟନରସିପ, କିଏ କରୁଛି ପାର୍ଟନର, ମାନେ ଅଫିସିଆଲ ପାର୍ଟନର ହେଇଛି, ଯୋଉଟା କି ରାଇଟ୍ ଆନ୍ସର ହଉଛି ଅପସନ ଏ ଡ୍ରିମ୍ 11। ଡ୍ରିମ୍ 11 ଆଉ ଭିଭୋ IPL ଦି ଜଣ ହିଁ IPL କରୁଛନ୍ତି। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି କି who is appointed as the next ambassador of India to the Republic of Uzbekistan? Uzbekistan ପାଇଁ କିଏ ହଉଛନ୍ତି ଆମର ଆମ୍ବାସାଡର ହେଇଛନ୍ତି? ସେ ହେଉଛନ୍ତି ସନ୍ତୋଷ ଝା। ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ଏ, ସନ୍ତୋଷ ଝା ହଉଛନ୍ତି ଆମର ଇଣ୍ଡିଆ ଟୁ ଉଜବେକିସ୍ତାନ ଆମ୍ବାସାଡର। ତାପରେ ନେକ୍ସଟ ରହିଛି କି who became the second Indian women golfer to win an event on Ladies European Tour? କିଏ ହଉଛି ମାନେ ଜିତିଛନ୍ତି ଯେ କି ସେକେଣ୍ଡ ଇଣ୍ଡିଆନ ହଉଛନ୍ତି, ସେ ହଉଛନ୍ତି ଦୀକ୍ଷା ଦଗର। ଦୀକ୍ଷା ଦଗର ଫର୍ଷ୍ଟ ହଉଛନ୍ତି, ମନେ ରଖନ୍ତୁ, ଫର୍ଷ୍ଟ ହଉଛି ଅଦିତି ଅଶୋକ। ଅଦିତି ଅଶୋକ ହଉଛନ୍ତି ଫର୍ଷ୍ଟ ଆଉ ସେକେଣ୍ଡ ହଉଛନ୍ତି ଦୀକ୍ଷା ଦଗର। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି in which Indian state has the West Nile virus? ଗୋଟେ ଭାଇରସ ଆସିଥିଲା ମଝିରେ, ଯୋଉଟା କି ବହୁତ ହି exam point of view important, ତାକୁ ମନେ ରଖନ୍ତୁ। ୱେଷ୍ଟ ନାଇଲ ଭାଇରସ ସେଟା ଆମ ଇଣ୍ଡିଆରେ କେଉଁ ଜାଗାରେ, ମାନେ କେଉଁ ଷ୍ଟେଟରେ ଦେଖାଯାଇଥିଲା? ଯୋଉଟା କି ହଉଛି ରାଇଟ୍ ଆନ୍ସର କେରଲା। କେରଳାରେ ହିଁ ଦେଖାଯାଇଥିଲା। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି କି which Indian state shows highest climate change vulnerability? କୋଉ ଇଣ୍ଡିଆନ ଷ୍ଟେଟ୍ ଯୋଉଟା କି ରହିଛି କି ସବୁଠାରୁ ବର୍ତ୍ତମାନ ମାନେ ଯୋଉ କ୍ଲାଇମେଟ ରହିଛି କି ମାନେ କ୍ଲାଇମେଟ ଚେଞ୍ଜର ପରିବର୍ତ୍ତନ ସବୁଠାରୁ ଅଧିକ ଦେଖାଯାଇଛି, ଯୋଉଟା କି ରାଇଟ୍ ଆନ୍ସର ହଉଛି ଏଠାରେ ଆସାମ। ଆସାମରେ ସବୁଠାରୁ ଅଧିକ ମାନେ ହାଇଏଷ୍ଟ କ୍ଲାଇମେଟ ଭେନରେବିଲିଟି ରହିଛି। ଆଉ ସବୁଠାରୁ ଲୋ ଲିଷ୍ଟ, ସବୁଠାରୁ ଭଲ ମାନେ କ୍ଲାଇମେଟ କେଉଁ ଜାଗାରେ ରହିଛି ଆମ ଇଣ୍ଡିଆନ ଷ୍ଟେଟ୍ ଭିତରେ? ଯୋଉଟା କି ଆମେ କହିବା ସିକିମ। ସିକିମ ହଉଛି ସବୁଠୁ ଭଲ ଲିଷ୍ଟ, ସିକିମ ହଉଛି least climate change vulnerability. ତ ନେକ୍ସଟ ଯିବା। Which of the following has been reinstated to the Asian Game 2022 edition? Asian Game ଯୋଉଟା କି ହବାକୁ ଯାଉଛି 2022 ରେ, କୋଉଠି ହବାକୁ ଯାଉଛି? ଯୋଉଟା କି ହାଙ୍ଗଜାଉ। ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଚାଇନାରେ, ହାଙ୍ଗଜାଉ ଚାଇନାରେ ହବାକୁ ଯାଉଅଛି। ତ କୋଉ ଗେମ୍ ଟାକୁ ରିଇନଷ୍ଟେଟ୍ କରାଗଲା? ଯୋଉଟା କି ହଉଛି ରାଇଟ୍ ଆନ୍ସର ହଉଛି ଚେସ୍। ଚେସ୍ କୁ କରାଗଲା। ମନେ ରଖନ୍ତୁ, ଏ ଯୋଉ ଏସିଆନ ଗେମ୍ 2022 ରେ ଯୋଉ ହବାକୁ ଯାଉଅଛି, ସେଟା ହିଁ ହଙ୍ଗଜାଉରେ ହବାକୁ ଯାଉଅଛି, ଯୋଉଟା କି ଚାଇନାରେ। ତାପରେ ନେକ୍ସଟ ରହିଛି କି which of the following former ISRO scientist has been conferred with the Padma Bhushan by the president? Padma Bhushan କୋ ଇସ୍ରୋର ଚେୟାର ସାଇଣ୍ଟିଷ୍ଟ, କୋଉ ସାଇଣ୍ଟିଷ୍ଟ କୁ ମିଳିଛି ପଦ୍ମ ଭୂଷଣ ବାଇ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ଦ୍ୱାରା? ଯୋଉ ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ଏ, ନାବି ନାରାୟଣ, ନାବି ନାରାୟଣନ। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି who is the first Indian athlete got qualified for Tokyo Olympics? Tokyo Olympics ଯୋଉଟା କି 2020 ରେ ହବାକୁ ଯାଉଥିବା ଅଲିମ୍ପିକ ରହିଛି, ସମର ଅଲିମ୍ପିକ 2020ରେ, କୋଉଠାରେ ହବାକୁ ଯାଉଛି? ଯୋଉଟା କି ଟୋକିଓ ଅଲିମ୍ପିକ୍ସ। ତ ଇଣ୍ଡିଆ ତରଫରୁ ଫର୍ଷ୍ଟ ଆଥଲେଟ୍ କିଏ କ୍ୱାଲିଫାଏ କରିଥିଲେ? ସେ ବହୁତ ମାନେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ସେ ହଉଛନ୍ତି କେଟି ଇରଫାନ। କେଟି ଇରଫାନ ସେ ଜଣେ ଆଥଲେଟ୍। ସୋ ନେକ୍ସଟ ଯିବା। According to the Economist Intelligence Unit Worldwide Cost of Living Survey, so which of the following has been named world most expensive city? So ସବୁଠାରୁ ଦାମିକା ସିଟି କିଏ? ୱାର୍ଲଡର ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ ସିଟି କିଏ? ୱାର୍ଲଡର ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ ସିଟି ହେଲା ଯୋଉ କି ଆମର ପ୍ୟାରିସ। ପ୍ୟାରିସ ହଉଛି ଯୋଉଟା କି ଫ୍ରାନ୍ସର।
ହେଉଛି ସବୁଠାରୁ most expensive city in the world. ତାପରେ ନେକ୍ସଟ ଯିବା, who won the Windham Campbell Prize, ଯୋଉଟା କି under the non fiction category କିଏ ପାଇଛନ୍ତି ୱିଣ୍ଡହାମ ଚାମ୍ବେଲ ପ୍ରାଇଜ? ସେ ହେଉଛନ୍ତି ରଘୁ କନ୍ନଡ଼। ରଘୁ କନ୍ନଡ଼ ପାଇଛନ୍ତି ୱିଣ୍ଡହାମ ଚାମ୍ବେଲ ପ୍ରାଇଜ। ତ ନେକ୍ସଟ ଯିବା, ନେକ୍ସଟ ରହିଛି କି what is the position of India in the overall medals tally at Asian Youth Championship? Asian Youth Championship ରେ ତ ଇଣ୍ଡିଆର ପୋଜିସନ କଣ ଥିଲା? ଇଣ୍ଡିଆର ପୋଜିସନ, ଇଣ୍ଡିଆ ହେଉଛି ସେକେଣ୍ଡ ପୋଜିସନରେ ଥିଲା, ଯୋଉଟା କି 26 ଟୋଟାଲ ମେଡାଲ ଜିତିଥିଲା, 26 ମେଡାଲ। ତ ସେଥିରେ ହେଉଛି 8 ଗୋଲ୍ଡ ଆଉ 9 ସିଲଭର, ନେକ୍ସଟ ଯେତିକି ରହିଲା 9 ହେଉଛି ବ୍ରୋଞ୍ଜ। ତ ନେକ୍ସଟ ଯିବା, ନେକ୍ସଟ ରହିଛି କି which of the following becomes the first Indian Coast Guard ship to visit Indonesia? ଇଣ୍ଡିଆର first coast guard ship, exam point of view ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଇଣ୍ଡୋନେସିଆ ଭିଜିଟ୍ କରିଛି, ତାର ନାଁ ହିଁ ହେଉଛି ଭିଜିଟ୍। ମନେ ରଖନ୍ତୁ, ତାର ନାଁ ହିଁ ହେଉଛି ଭିଜିଟ୍। ତ ନେକ୍ସଟ ଯିବା, ନେକ୍ସଟ ରହିଛି କି how many member state are there Shanghai Cooperation of Organisation? Shanghai SCO ଯୋଉଟା କି ରହିଛି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଟୋଟାଲ ମେମ୍ବର କେତେ, ମେମ୍ବର ସଂଖ୍ୟା କେତେ? ମେମ୍ବର ସଂଖ୍ୟା ହେଉଛି 8, ମନେ ରଖନ୍ତୁ 8। ତାପରେ ନେକ୍ସଟ ରହିଛି କି dash will be the first joint military exercise of Shanghai Cooperation Organisation. Shanghai Cooperation Organisation ଯୋଉ ମେମ୍ବର ଅଛନ୍ତି, ଟୋଟାଲ ମେମ୍ବର ଅଛନ୍ତି 8, ମୁଁ ଜଷ୍ଟ ଏବେ କିଛି ସମୟ ପୂର୍ବରୁ କହିଲି। ତ ଟୋଟାଲ ଯୋଉ 8 ମେମ୍ବର ଅଛନ୍ତି, ସେଇ 8 ମେମ୍ବର ମିଶିକି ଗୋଟେ ଫାଷ୍ଟ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରୁଛନ୍ତି। ସେ ଏକ୍ସରସାଇଜର ନାଁ କଣ? ସେ ଏକ୍ସରସାଇଜର ନାଁ ହେଉଛି ସାରି ଆର୍କା ଆଣ୍ଟି ଟେରର 2019। ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଯୋଉଟା କି 8 ମେମ୍ବର ମିଶିକି ଫର୍ଷ୍ଟ ମିଲିଟାରୀ ଏକ୍ସରସାଇଜ କରୁଛନ୍ତି, ତ ତାର ନାଁ ହେଲା ସାରି ଆର୍କା ଆଣ୍ଟି ଟେରର 2019। The next question, recently which cyclone affected over 1.5 million people in Mozambique, Malawi and Zimbabwe? ଏ ତିନୋଟି ଜାଗାରେ ଜଷ୍ଟ ରିସେଣ୍ଟଲି ଯୋଉ ଆସିଥିଲା ସାଇକ୍ଲୋନ, ତା ନାଁ କଣ? ସାଇକ୍ଲୋନର ନାଁ ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଏଇ ସାଇକ୍ଲୋନଟି, ତ ମନେ ରଖନ୍ତୁ ଇଡାଇ। ଇଡାଇ ହେଉଛି ସାଇକ୍ଲୋନଟିର ନାଁ। ତାପରେ ନେକ୍ସଟ ଯିବା, ନେକ୍ସଟ ରହିଛି କି which of the following won the Business Line Change Maker Award 2019 for the category Change Maker of the Year? ତ Change Maker of the Year award କାହାକୁ ମିଳିଛି ୟା ଭିତରୁ? ୟା ଭିତରୁ ମିଳିଛି ହେଉଛି ଆମର GST council. GST implement ଯୋଉ କରାଯାଇଥିଲା, ରାଜନାଥ ସିଂ ଯୋଉ କରିଥିଲେ ଆମର GST implement, show ସେଥିପାଇଁ ଏ ଯୋଉ GST କୁ ହିଁ Change Maker of the Year award ମିଳିଛି। ତାପରେ ରହିଛି କି question number 18, which of the following Indian shuttler won silver medal at Swiss Open 2019? Swiss Open 2019 ରେ କିଏ ଆମର ସିଲଭର ଜିତିଛନ୍ତି ଇଣ୍ଡିଆନ? ସେ ହେଉଛନ୍ତି ବି ସାଇ ପ୍ରଣୀତ, ବି ସାଇ ପ୍ରଣୀତ। ତାପରେ ନେକ୍ସଟ ଯିବା, who won Australian F1 Grand Prix 2019? Australian F1 Grand Prix କିଏ ଜିତିଛନ୍ତି? ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଗୋଟେ ନା ଗୋଟେ ଗ୍ରାଣ୍ଡ ପ୍ରିକ୍ସ ର କ୍ୱେଶ୍ଚନ ସିଓର ଆସେ। ତ ଏଥର ଜିତିଛନ୍ତି ଅଷ୍ଟ୍ରେଲିଆ ଯୋଉ ଗ୍ରାଣ୍ଡ ପ୍ରିକ୍ସ ରହିଛି ଭେଲତାରି ବୋତାସ, ଭେଲତାରି ବୋତାସ। ତ ନେକ୍ସଟ ଯିବା, who topped the Forbes list world's richest sports team owner 2019? 2019 ର ସବୁଠାରୁ ଯୋଉଟା କି ରହିଛି କି ୱାର୍ଲଡ ର ରିଚେଷ୍ଟ ସ୍ପୋର୍ଟସ ଟିମ୍ ସେ କିଏ? ରିଚେଷ୍ଟ ସ୍ପୋର୍ଟସ ଟିମ୍ ହେଲା ମୁକେଶ ଅମ୍ବାନୀ ଟିମ୍, ଯୋଉଟା କି ରହିଛି କି ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ନେକ୍ସଟ ଯିବା, who has sworn in as new chief minister of Goa? ଗୋଆର ନୂଆ ଚିଫ ମିନିଷ୍ଟର କିଏ ହେଲେ ମନୋହର ପରିକରଙ୍କର ଯୋଉ ଦେହାନ୍ତ ପରେ? ସେ ହେଉଛନ୍ତି ପ୍ରମୋଦ ସାୱନ୍ତ। ଅପସନ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରମୋଦ ସାୱନ୍ତ। ତ next, India's Asian Championship Gopi Thankal was qualified for the World Athletic Championship 2019. He is associated with which of the following events? Gopi Thankal ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉମାନେ କ୍ୱାଲିଫାଏ କରୁଛନ୍ତି ସେମାନେ କୋଉ ଖେଳ ସହ ଆସୋସିଏଟେଡ, ଆଉ ଆସୋସିଏଟେଡ ସ୍ପୋର୍ଟସ ଗୋଟେ ନା ଗୋଟେ ସିଓର 100% କ୍ୱେଶ୍ଚନ ଆସିବ ଏକ୍ସାମରେ। ସୋ ଗୋପୀ ଥଙ୍କଲ ମାନେ କୋଉ ଖେଳ ସହ ସମ୍ପୃକ୍ତ ଥିଲେ? ଯିଏକି ମାରାଥନ ପାଇଁ ସମ୍ପୃକ୍ତ ଥିଲେ। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି। ତ ନେକ୍ସଟ ଯିବା, who founded the International Day of Happiness? International Day of Happiness କିଏ ଫାଉଣ୍ଡ କରିଥିଲେ? ସେ ହେଉଛନ୍ତି ଜେମି ଇଲିୟନ। ଜେମି ଇଲିୟନ, ଯୋଉଟା କି 20 ମାର୍ଚ୍ଚରେ ସେଲିବ୍ରେଟ କରାଯାଏ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ହ୍ୟାପିନେସ୍। ଆଉ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 140। ସୋ ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ important. So next question same ହିଁ ଆସିଗଲା, International Day of Happiness celebrate, International Day of Happiness celebrate କେବେ କରାଯାଏ? ଯୋଉଟା କି March 20, exam point of view ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାର ଥିମ୍ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ମନେ ରଖନ୍ତୁ, ହ୍ୟାପିୟର ଟୁଗେଦର ହେଉଛି ତାର ଥିମ୍ ରହିଛି, ଯୋଉଟା କି ଇଣ୍ଟରନ୍ୟାସନାଲ ଡେ ଅଫ ହ୍ୟାପିନେସ୍ ର ଯୋଉ ଥିମ୍ ରହିଛି କି happier together, happier together. So exam point of view ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ରହିଛି, ନେକ୍ସଟ ରହିଛି କି where is the Pilibhit Tiger Reserve? Pilibhit Tiger Reserve କେଉଁଠାରେ ଲୋକେଟେଡ? ରାଇଟ୍ ଆନ୍ସର ହେଉଛି ୟୁପି, ଉତ୍ତରପ୍ରଦେଶ। ତ ନେକ୍ସଟ ଯିବା, ନେକ୍ସଟ ରହିଛି କି ୟୁରେସିଆ ଓଟର, ୟୁରେସିଆନ ଓଟର ମାନେ ଯୋଉଟା କି IUCN ର କୋଉ କ୍ୟାଟେଗୋରୀରେ ସେ ତାକୁ ଇନକ୍ଲୁଡ କରାଯାଇଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି Near threatened category ହିଁ ଇନକ୍ଲୁଡ କରାଯାଇଛି। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି କି who has been awarded Shaurya Chakra? Shaurya Chakra 2019 ରେ କାହାକୁ ମିଳିଛି, ଯିଏକି saving his father from the three armed terrorist in 2017? 2017 ରେ ସେ ମାନେ ଟେରୋରିଷ୍ଟ ମାନଙ୍କ କବଳରୁ ତାଙ୍କ ବାପାଙ୍କୁ ମାନେ ବଞ୍ଚେଇଥିଲେ। ସେ ହେଉଛନ୍ତି 14 ଇୟର୍ସର। ଆଉ ତାଙ୍କ ନାଁ କ'ଣ? ତାଙ୍କର ସେ ହେଉଛନ୍ତି ମାନେ ଜାମ୍ମୁ ଆଣ୍ଡ କାଶ୍ମୀରରୁ ବିଲଙ୍ଗସ୍ କରନ୍ତି। ତାଙ୍କ ନାଁ ହେଉଛି ଇରଫାନ ରମଜାନ ଶେଖ। ଇରଫାନ ରମଜାନ ଶେଖକୁ ମିଳିଛି ସୂର୍ଯ୍ୟ ଚକ୍ର 2019 ର ଆୱାର୍ଡ, ଯେହେତୁ ସେ ତାଙ୍କ ବାପାଙ୍କୁ ଟେରୋରିଷ୍ଟଙ୍କ ଠାରୁ ବଞ୍ଚେଇଥିଲେ। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି which rail coach manufacturing unit of Indian Railways become the world's largest rail coach manufacturer? World's largest main rail coach manufacturer ହେଉଛି ଯୋଉଟା କି ଆମର ଇଣ୍ଟରଗାଲ କୋଚ୍ ଫ୍ୟାକ୍ଟ୍ରି, ଯୋଉଟା କି ଚେନ୍ନାଇରେ ଲୋକେଟେଡ୍। ମନେ ରଖନ୍ତୁ, world largest rail coach factory ଯୋଉଟା କି ଆମର ଚାଇନାକୁ ଠୁ ବି ବଳି ଯାଇଛି ଏଥର ଇଣ୍ଡିଆ। ଆଉ ଇଣ୍ଡିଆର ଏଇ ଯୋଉ ଫ୍ୟାକ୍ଟ୍ରିଟି ହେଉଛି ଚେନ୍ନାଇରେ ଇଣ୍ଟରଗାଲ କୋଚ୍ ଫ୍ୟାକ୍ଟ୍ରି। ତ ନେକ୍ସଟ ଯିବା। Who became the first woman to win prestigious Abel Prize? ଇଏ ହେଉଛନ୍ତି ଫର୍ଷ୍ଟ ଓମେନ୍ ଯିଏକି ଆବେଲ ପ୍ରାଇଜ ପାଇଛନ୍ତି ଏଥର। ତାଙ୍କ ନାଁ ହେଉଛି, ମନେ ରଖନ୍ତୁ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କରଣ ଉଲେନବେକ୍। କରଣ ଉଲେନବେକ୍ ହେଉଛନ୍ତି ଏଥର ଫର୍ଷ୍ଟ ଓମେନ୍ ଯିଏକି ଆବେଲ ପ୍ରାଇଜ ପାଇଛନ୍ତି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି who won the I League Championship of All India Federation Football Federation? All India Football Federation ର I League Championship କିଏ ଏଥର ହେଇଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି Chennai City FC, Chennai City Football Club. ତ ନେକ୍ସଟ ଯିବା। ନେକ୍ସଟ ରହିଛି କି which of the following district is the first sparrow friendly district of Odisha? ଓଡ଼ିଶାର ସବୁ ମାନେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଯିଏକି ସ୍ପାରୋ ଫ୍ରେଣ୍ଡଲି ଡିଷ୍ଟ୍ରିକ୍ଟ ହେଲା, ସେ ହେଉଛି ରାଇଟ୍ ଆନ୍ସର ହେଉଛି ଗଞ୍ଜାମ। ରାଇଟ୍ ଆନ୍ସର ହେଉଛି ଗଞ୍ଜାମ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି when is the World Sparrow Day? World Sparrow Day କେବେ ସେଲିବ୍ରେଟ କରାଯାଏ? ଯୋଉଟା କି ରାଇଟ୍ ଆନ୍ସର ହେଉଛି ମାର୍ଚ୍ଚ 20। ମାର୍ଚ୍ଚ 20ରେ ୱାର୍ଲଡ ଇଣ୍ଟରନ୍ୟାସନାଲ ହ୍ୟାପିନେସ୍ ଡେ ବି ସେଲିବ୍ରେଟ କରାଯାଏ ଆଉ 20ରେ ସ୍ପାରୋ ଡେ ବି ସେଲିବ୍ରେଟ କରାଯାଏ। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ରହିଛି କି which of the following launched smart garbage bins? କିଏ ୟାଙ୍କ ଭିତରୁ ସ୍ମାର୍ଟ ଗାର୍ବେଜ ଯୋଉଟା କି ବିନ୍ ଲଞ୍ଚ କରିଛି? ସେଟା ଯୋଉ ରାଇଟ୍ ଆନ୍ସର ହେଉଛି SAIL, Steel Authority of India Limited. ତାପରେ ନେକ୍ସଟ ଯିବା। The Indo Ind ମାନେ ହେଉଛି ଇଣ୍ଡିଆ ଆଉ ଇଣ୍ଡୋ ମାନେ ହେଲା ଇଣ୍ଡୋନେସିଆ। CORPAT 2019 will be patrolling କେଉଁଠାରେ ଯୋଉଟା କି ହବାକୁ ଯାଉଅଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି ଇଣ୍ଡିଆନ ଓସିଆନ ରିଜନ, ଯୋଉଟା କି IOR ରେ ହବାକୁ ଯାଉଅଛି। ତାପରେ ନେକ୍ସଟ ଯିବା। Where was the 33rd edition of India Indonesia Coordinated Patrol, ଯୋଉଟା କି IND ଆଉ ଇଣ୍ଡୋ କୋରପାଟ ଇନାଗୁରେଟେଡ? କେଉଁଠାରେ ଏଟାକୁ ଇନାଗୁରେଟ କରାଗଲା? ଯୋଉଟା କି ରାଇଟ୍ ଆନ୍ସର ହେଉଛି Port Blair, Andaman and Nicobar Island. ତାପରେ ନେକ୍ସଟ ଯିବା। What was the capital of Kazakhstan when which is now renamed as Nur Sultan? ଏବେ ଯୋଉ ମାନେ କାଜାକସ୍ତାନ ରହିଛି, କାଜାକସ୍ତାନର କ୍ୟାପିଟାଲ ମନେ ରଖନ୍ତୁ ନୁର ସୁଲତାନ ହେଇଯାଇଛି। ତା ପୂର୍ବରୁ ଯୋଉ କ୍ୱେଶ୍ଚନ ପଚାରିଛି, କଣ ଥିଲା ତା ପୂର୍ବରୁ କାଜାକସ୍ତାନର କ୍ୟାପିଟାଲ? ଯୋଉଟା କି ରାଇଟ୍ ଆନ୍ସର ହେଉଛି ଆସ୍ତାନା। ଆସ୍ତାନା ଥିଲା କାଜାକସ୍ତାନର କ୍ୟାପିଟାଲ ଆଉ ଏବେ ହେଉଛି କାଜାକସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ। ମନେ ରଖନ୍ତୁ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ମାନେ ଯେତେବେଳେ କ୍ୱେଶ୍ଚନ ଆପଣମାନେ ପଢିବେ ତ ଠିକ ସେ ପଢିବେ, ସେ ପୁରୁଣାଟା ପଚାରିଛି ନା ଏବେ ନ୍ୟୁଟା ପଚାରିଛି। ତ ନେକ୍ସଟ ଯିବା। India secure dash place on the UN World Happiness Index. World Happiness Index ରେ ତ ଜଷ୍ଟ ମୁଁ କହିକି ଆସିଲି କିଛି ସମୟ ପୂର୍ବରୁ, 140th rank ଯୋଉ ପାଇଛି ଇଣ୍ଡିଆ। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି କି who designated as first transgender election ambassador in India? ଇଣ୍ଡିଆର ଫର୍ଷ୍ଟ ଟ୍ରାନ୍ସଜେଣ୍ଡର ଇଲେକ୍ସନ ଆମ୍ବାସଡର କିଏ ହେଇଛନ୍ତି? ସେ ହେଉଛନ୍ତି ଗୌରୀ ସାୱନ୍ତ। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସୋ ମନେ ରଖନ୍ତୁ। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି କି which of the following forest ordinance bill has been passed by Lok Sabha? Lok Sabha ଦ୍ୱାରା କୋଉ ଫରେଷ୍ଟ ବିଲ୍ଟା ପାସ୍ କରାଯାଇଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି Indian Forest Amendment Bill 2017। ତାପରେ ନେକ୍ସଟ ଯିବା। Which of the following crop damaging worm are spreading in Asia? ଏସିଆରେ ସବୁଠାରୁ ଅଧିକ ମାନେ କୋଉ ୱର୍ମଟା ଯିଏକି କ୍ରପ୍ ଡ୍ୟାମେଜିଂ ମାନେ କରୁଛି ଆଉ ସ୍ପ୍ରେଡ ହେଇଗଲାଣି, ଏଇ ଯୋଉ ୱର୍ମଟିର ନାଁ କଣ? ୱର୍ମଟିର ନାଁ ହେଉଛି ଆର୍ମି ୱର୍ମ। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଯିବା। Which of the following is the joint military exercise between India and Sri Lanka? India ଆଉ ଶ୍ରୀଲଙ୍କା ମଧ୍ୟରେ ଯୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଛି ତା ନାଁ କଣ? ତା ନାଁ ହେଉଛି ମିତ୍ର ଶକ୍ତି। ଆଉ ଅପସନ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମିତ୍ର ଶକ୍ତି VI। ତାପରେ next, what is the theme of World Water Day? World Water Day ର ଥିମ୍ କଣ? ଯୋଉଟା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତାର ଥିମ୍ ହେଉଛି leaving no one behind. Leaving no one behind ହେଉଛି ୱାର୍ଲଡ ୱାଟର ଡେ ର ଥିମ୍। ତ ନେକ୍ସଟ ଯିବା। When is World Water Day celebrated? କେବେ ୱାର୍ଲଡ ୱାଟର ଡେ ସେଲିବ୍ରେଟ କରାଯାଏ? ଯୋଉଟା କି ରାଇଟ୍ ଆନ୍ସର ହେଉଛି, ଆପଣମାନେ ମାନେ ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାଇବେ।
ଓ କେବେ ୱାର୍ଲଡ ୱାଟର ଡେ ସେଲିବ୍ରେଟ କରାଯାଏ? ୟାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ରହିଛି କି dash signal to boycott China's Belt Road Forum for second time. Second time ସେ ବୟକଟ୍ ମାନେ ତାର ବିଚ୍ଛେଦ କରିଛି ଯୋଉ ଚାଇନାର ବେଲ୍ଟ ଆଣ୍ଡ ରୋଡ ଫୋରମ ଥିଲା, ସେ ହଉଛି ଇଣ୍ଡିଆ। ରାଇଟ୍ ଆନ୍ସର ହଉଛି ଇଣ୍ଡିଆ ହଉଛି ବୟକଟ୍ କରିଛି। ତ next, World Down Syndrome Day କେବେ ସେଲିବ୍ରେଟ କରାଯାଏ? ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ ଡେ ଯୋଉଟା କି ମାର୍ଚ୍ଚ 21ରେ ସେଲିବ୍ରେଟ କରାଯାଏ। ତାପରେ ନେକ୍ସଟ ଯିବା, which of the following stadium will be the new home of T10? T10 ପାଇଁ ଯୋଉଟା କି T10 over game cricket for the next 5 year, next 5 year ପାଇଁ ଖେଳାଯିବ ସେଟା। ଯୋଉଟା ରାଇଟ୍ ଆନ୍ସର ହଉଛି option number C, Zayed cricket stadium, ଯୋଉଟା କି ଆବୁଧାବି UAE ରେ ଲୋକେଟେଡ। ଆଉ exam point of view stadium B important, କୋଉ ଷ୍ଟାଡିୟମ କୋଉ ଜାଗାରେ ଲୋକେଟେଡ ଆପଣ ମାନେ ନୋଟ କରିନିଅନ୍ତୁ, କୋଉ ଷ୍ଟାଡିୟମ କୋଉ ଜାଗାରେ। ଆଉ ଏକ୍ସାମ ରେ ବହୁତ ଟାଇମ ରେ ଏଟା ପଚାରେ। ଆଉ ଆଗକୁ ଯୋଉ ଏକ୍ସାମ ରହିଛି ଅପକମିଂ ଏକ୍ସାମ, ରେଲୱେ ହଉ, SSC ହଉ, ତ ନିଶ୍ଚିତ ଆପଣମାନଙ୍କୁ ଏ କ୍ୱେଶ୍ଚନ ପାଇବେ। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି which of the following is the India's deepest shaft cave which has been discovered in Meghalaya? ମେଘାଳୟରେ ଗୋଟେ ଡିପେଷ୍ଟ ସି ଯୋଉଟା କି ସାଫ୍ଟ କେଭ୍ ଫାଉଣ୍ଡ କରାଯାଇଛି, ତାର ନାଁ କଣ? ତାର ନାଁ ହଉଛି, ମନେ ରଖନ୍ତୁ, କେମ୍ ଉମ୍ ଲାଦ। କେମ୍ ଉମ୍ ଲାଦ ହଉଛି ତାର ନାଁ। ତ ନେକ୍ସଟ ଯିବା, which of the following spacecraft has its mission for the asteroid Ryugu? Ryugu ହଉଛି ମାନେ ରୁଇଗୁ ଆଷ୍ଟ୍ରଏଡ ପାଇଁ ଯୋଉଟା କି ମିଶନ ପାଇଁ ପଠାହେଇଛି, ତାର ନାଁ କଣ? ତାର ନାଁ ହଉଛି ହାୟାବୁସା 2, ହାୟାବୁସା 2। ତାପରେ ନେକ୍ସଟ ଯିବା, India Post released a special stamp over on ice stupa. So କୋଉ ଜାଗାରେ ହିଁ ଏଟା କରାଯାଇଛି? ଏଟା ହଉଛି କରାଯାଇଛି ଲେହରେ ହିଁ କରାଯାଇଛି। ତ ନେକ୍ସଟ ଯିବା, what is the position occupied by Indian shuttler PV Sindhu at least in the latest World Badminton ranking? World Badminton ranking ରେ PV Sindhu ର rank କେତେ, ଯୋଉଟା କି ରହିଛି କି 6th position ରେ ଅଛନ୍ତି PV Sindhu। ତାପରେ ନେକ୍ସଟ ଯିବା, who is the recipient of the 2019 Templeton Prize? Templeton Prize କିଏ ଏଥର ରିସିଭ କରିଛନ୍ତି? ଯୋଉ ରାଇଟ୍ ଆନ୍ସର ହଉଛି ମାର୍ସେଲୋ ଗ୍ଲେସିୟର। ମାର୍ସେଲୋ ଗ୍ଲେସିୟର ହଉଛନ୍ତି ପାଇଛନ୍ତି ଟେମ୍ପଲେଟନ ପ୍ରାଇଜ 2019 ର। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି କି which of the following Indian shuttler placed in top 10 in the latest world badminton ranking? ସେ କୋଉ ଇଣ୍ଡିଆନ ରହିଛନ୍ତି କି ମାନେ ଟପ୍ 10 ପୋଜିସନରେ ରହିଛନ୍ତି? ସେ ହଉଛନ୍ତି କିଦାମ୍ବି ଶ୍ରୀକାନ୍ତ। କିଦାମ୍ବି ଶ୍ରୀକାନ୍ତ ରହିଛନ୍ତି ଯୋଉଟା କି 7th ପୋଜିସନରେ। ତ ନେକ୍ସଟ ଯିବା, Fitch cuts India's GDP growth forecast for year. GDP growth 2020 ପାଇଁ ଯୋଉଟା କି 2020 ପାଇଁ ରହିଛି କି 6.8%, 6.8%। ତ ନେକ୍ସଟ ରହିଛି କି which country ban assault weapons? Assault weapons କୋଉ କଣ୍ଟ୍ରି ବ୍ୟାନ୍ କରିଛି? ତାଙ୍କର ଯୋଉ ରିସେଣ୍ଟ ମସ୍କରେ ଯୋଉ ମାନେ ୱେପନ୍ ୟୁଜ ହେଇଥିଲା ଆଉ ବହୁତ ଲୋକଙ୍କୁ ମାରି ଦିଆଯାଇଥିଲା ସେଥିରେ, ସୋ ସେଥିପାଇଁ ନ୍ୟୁଜିଲାଣ୍ଡ ମାନେ କିଏ ବ୍ୟାନ୍ କରିଛି? ସେ ହେଉଛି ନ୍ୟୁଜିଲାଣ୍ଡ ହିଁ ବ୍ୟାନ୍ କରିଛି assault weapons। ତ ନେକ୍ସଟ ରହିଛି କି dash to donate IPL opener proceeds to family of Pulwama attack. କୋଉ IPL team ଯେ କି ତାଙ୍କର ଯୋଉ ଫର୍ଷ୍ଟ ମ୍ୟାଚ୍ ର ଯୋଉ ଯେତିକି ଟଙ୍କା ମାନେ ଥିଲା ସେ କି ସେ ଡୋନେଟ୍ କରିଦେଇଛନ୍ତି ପୁଲୱାମା ଆଟାକରେ ଯୋଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ, ସେ ଟିମ୍ ହଉଛି CSK, Chennai super king. ତ ନେକ୍ସଟ ଯିବା, which state plans to introduce caravans in major sports to boost tourism? Tourism କୁ boost କରିବା ପାଇଁ ତ କୋଉ ଷ୍ଟେଟ୍ ପ୍ଲାନ୍ କରିଛି କି କାରାଭେନ୍ ୟୁଜ କରିବ? ତ ଏଇ ଯୋଉ ରାଇଟ୍ ଆନ୍ସର ହଉଛି ଉତ୍ତରାଖଣ୍ଡ। ତ next, European Parliament has recently approved ban on. ତ ରିସେଣ୍ଟଲି ୟୁରୋପିଆନ ପାର୍ଲାମେଣ୍ଟ କଣ କରିଛି, ଯୋଉଟା କି ସିଙ୍ଗଲ ୟୁଜ ପ୍ଲାଷ୍ଟିକ ପ୍ରଡକ୍ଟ ଉପରେ ଯୋଉ ଲାଗୁ କରିଛି, ସେଟାକୁ ଆଉ ୟୁଜ କରାଯିବନି, କାହିଁକି ନା ୱାନ୍ସ ମାନେ ଥରେ ୟୁଜ କରିକି ସେଗୁଡ଼ିକ ଫୋପଡ଼ା ଯାଉଥିଲା ଆଉ ସେଗୁଡ଼ିକ କିଛି ୟୁଜ ହଉନଥିଲା, ସେଥିପାଇଁ ତାହା ଉପରେ ଆରୋପ ଲଗାଯାଇଛି, ମାନେ ବ୍ୟାନ୍ କରାଯାଇଛି। ତ ନେକ୍ସଟ ଯିବା, which of the following has social media has banned white nationalism and white separatism on its platform? କିଏ ମାନେ ତାକୁ ବ୍ୟାନ୍ କରିଛି ଯୋଉଟା କି ହ୍ୱାଇଟ୍ ନ୍ୟାସନାଲିଜମ ଆଉ ହ୍ୱାଇଟ୍ ସେପାରେଟିଜମ କୁ ସେ ଆଉ ୟୁଜ କରିପାରିବନି? ଯୋଉଟା କି ରାଇଟ୍ ଆନ୍ସର ହଉଛି ଫେସବୁକ୍। ତ ନେକ୍ସଟ ଯିବା, ଇଣ୍ଡିଆ ଆଉ ବୋଲିଭିଆ ସାଇନ୍ କରିଛନ୍ତି dash memorandum of understanding various fields including culture, mining, space. ତ କେତୋଟି MOU ଉପରେ ସାଇନ୍ କରିଛନ୍ତି? ଯୋଉଟା କି ରାଇଟ୍ ଆନ୍ସର ହଉଛି 8। ଇଣ୍ଡିଆ ଆଉ ବୋଲିଭିଆ ସାଇନ୍ କରିଛନ୍ତି 8 MOU ଉପରେ। ନେକ୍ସଟ ତ next question, new method to purify water used in. ତ ୱାଟରକୁ ପ୍ୟୁରିଫାଏ କରିବା ପାଇଁ ଯୋଉଟା କି ନୂଆ ମେଥଡ ଆସିଯାଇଛି ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ସେ ମେଥଡଟିର ନାଁ କଣ? ସେ ମେଥଡଟିର ନାଁ ହଉଛି ଅଏଲ ରିଫାଇନମେଣ୍ଟ। ଅଏଲ ରିଫାଇନମେଣ୍ଟ ଦ୍ୱାରା ହିଁ ମାନେ ଦ୍ୱାରା ବି ୱାଟରକୁ ପ୍ୟୁରିଫାଏ କରାଯାଇ ପାରିବ। ତ ନେକ୍ସଟ ଯିବା, ନେକ୍ସଟ ରହିଛି କି Adani becomes the first Indian port operator to record dash cargo ship movement. କେତେ କାର୍ଗୋ ସିପ୍ ମୁଭମେଣ୍ଟ କରିଛି ଯୋଉଟା କି ରେକର୍ଡ କରିଛି ଫର୍ଷ୍ଟ ଇଣ୍ଡିଆନ ପୋର୍ଟ ଅପରେଟର, ଯୋଉଟା କି 200 ମିଲିୟନ ଟନ୍। ତାପରେ ନେକ୍ସଟ ଯିବା। Dash becomes the world's highest polling station. ଇଣ୍ଡିଆର ହାଇଏଷ୍ଟ ପୋଲିଂ ଷ୍ଟେସନ କେଉଁଠାରେ, ତାର ନାଁ କ'ଣ? ଯୋଉଟା କି ରହିଲା ତାସିଙ୍ଗାଙ୍ଗ। ତାସିଙ୍ଗାଙ୍ଗ ହେଉଛି ଇଣ୍ଡିଆର ହାଇଏଷ୍ଟ ପୋଲିଂ ଷ୍ଟେସନ। ତାପରେ next, which of the following salt cave held the record world's longest salt cave before Israel's Malham? ଇସ୍ରାଏଲର ବର୍ତ୍ତମାନ ଯୋଉ ଅଛି ମାନେ ମଲହେମ, ତା ପୂର୍ବରୁ ମାନେ କୋଉ ସଲ୍ଟ କେଭ୍ଟା ଥିଲା ଯୋଉଟା କି ୱାର୍ଲଡର ଲଙ୍ଗେଷ୍ଟ ସଲ୍ଟ କେଭ୍? ତାର ନାଁ ହଉଛି N3 cave. N3 cave ଯୋଉଟା କି ଥିଲା ଆମର କୋଉଠି? ସାଉଦି ଆରବରେ। ତ next, which country recently discovered the world's longest salt cave? କୋଉ କଣ୍ଟ୍ରି ସଲ୍ଟ କେଭ୍ କରିଛି? ଯୋଉଟା କି ଆମର ରାଇଟ୍ ଆନ୍ସର ହଉଛି ଇସ୍ରାଏଲ। ତ next, Nobel laureate Amartya Sen gets the prestigious Bolde Medal, which is the highest honor conferred by the କୋଉ ୟୁନିଭର୍ସିଟି ଦ୍ୱାରା ତାଙ୍କୁ ମିଳିଛି ସେ ଯୋଉ ଆୱାର୍ଡଟି? ସେ ହଉଛି ମାନେ ୟୁନିଭର୍ସିଟିଟି ହଉଛି ଅକ୍ସଫୋର୍ଡ ୟୁନିଭର୍ସିଟି। ତ next, who won 2018 Turing Award? Turing Award ତାକୁ ମଧ୍ୟ the Nobel Prize of Computing ମଧ୍ୟ କୁହାଯାଏ। ତ କାହାକୁ ମିଳିଛି ଏଥର ଟର୍ନିଂ ଆୱାର୍ଡ 2018? ଯୋଉ ରାଇଟ୍ ଆନ୍ସର ହେଉଛି ଜିଓଫ୍ରେ ହିଣ୍ଟନ। ତ ନେକ୍ସଟ ଯିବା। Which sport event recently got approval for inclusion in the Paris 2024 Olympic Games? ତ କାହାକୁ ଏଥର ମାନେ ଆପ୍ରୁଭାଲ ମିଳିଛି କୋଉ ଗେମ୍ଟିକୁ? ଯୋଉଟା ରାଇଟ୍ ଆନ୍ସର ହେଉଛି ବ୍ରେକ୍ ଡ୍ୟାନ୍ସିଂ। ତାପରେ ନେକ୍ସଟ ଯିବା। India becomes the fourth country to successfully test fire anti-satellite missile condemned. ତ ସେ ଯୋଉ କଣ ସେ ଯୋଉ ମିଶନଟା ଥିଲା, ସେ ମିଶନଟିର ନାଁ କଣ? ସେ ମିଶନଟିର ନାଁ ହେଉଛି ମିଶନ ଶକ୍ତି, ମିଶନ ଶକ୍ତି। ତ ନେକ୍ସଟ ଯିବା। When is World Theatre Day celebrated? World Theatre Day କେବେ ସେଲିବ୍ରେଟ କରାଯାଏ? ଯୋଉଟା କି ରାଇଟ୍ ଆନ୍ସର ହେଉଛି March 27. Next question, joint naval exercise of India and Australia ଯୋଉଟା କି ଅସ୍ ଇଣ୍ଡେକ୍ସ କୁହାଯାଏ, ସେଟା କେଉଁଠାରେ ଯୋଉଟା କି ହେଲା? ଯୋଉଟା କି ସେଟା ହେଲା ହଉଛି ଆମର ବିଶାଖାପାଟନମ। ବିଶାଖାପାଟନମରେ ହେଲା। ମନେ ରଖନ୍ତୁ ଅସ୍ ଇଣ୍ଡେକ୍ସ, ଅସ୍ ଇଣ୍ଡେକ୍ସ ବିଶାଖାପାଟନମ, ଅସ୍ ଇଣ୍ଡେକ୍ସ ବିଶାଖାପାଟନମ। ତ next, for the first time in the world, India's GRAPES 3 Moon Telescope Facility measured potential thunder cloud, ଯୋଉଟା କି the Moon Detection Facility is located. ତ ସେ ଯୋଉ କୋଉଠାରେ ଏଟାକୁ କରାଗଲା ଯୋଉଟା କି ଗ୍ରେପ୍ସ 3 ମୁନ୍ ସାଟେଲାଇଟ, ମନେ ରଖନ୍ତୁ ଟେଲିସ୍କୋପ ରହିଛି, ଏହାର କାମ ହଉଛି ଥଣ୍ଡର କ୍ଲାଉଡ କୁ କାଉଣ୍ଟ କରିବା। ତ ଏଟା କେଉଁ ଜାଗାରେ? ଯୋଉଟା କି ରାଇଟ୍ ଆନ୍ସର ହଉଛି ଓଟି। ତ ନେକ୍ସଟ ଯିବା। The world's largest e-waste recycling plant has opened in, କୋଉ ଜାଗାରେ ଓପେନ କରାଯାଇଛି ୱାର୍ଲଡର largest e waste recycling plant? ଯୋଉଟା କି ରାଇଟ୍ ଆନ୍ସର ହଉଛି ଦୁବାଇ, ଦୁବାଇ ଠାରେ। ତ ନେକ୍ସଟ ଯିବା। Pakistan recently approved to open corridor for which of the following temple for Hindu pilgrims from India? Indian ମାନଙ୍କ ପାଇଁ ପାକିସ୍ତାନ ନିଜର ଯୋଉ କରିଡର ଓପେନ କରିଛି ହିନ୍ଦୁ ଟେମ୍ପଲ, ତ ସେ ଟେମ୍ପଲଟିର ନାଁ କଣ? ସେ ଟେମ୍ପଲଟିର ନାଁ ହଉଛି ମନେ ରଖନ୍ତୁ ଶାରଦା ପୀଠ, ଶାରଦା ପୀଠ। ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଯିବା। Who is appointed as the next ambassador of India to the Kingdom of Morocco? Morocco ପାଇଁ କିଏ ଇଣ୍ଡିଆରେ ଯୋଉ ଆମ୍ବାସାଡର ହେଇଛନ୍ତି ତାଙ୍କ ନାଁ ହଉଛି ମନେ ରଖନ୍ତୁ ଶମ୍ଭୁ ଏସ୍ କୁମାରନ, ଶମ୍ଭୁ ଏସ୍ କୁମାରନ। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି which of the following authority has launched the housing scheme for 2019? 2019 ପାଇଁ ଯୋଉଟା କି ହାଉସିଂ ସ୍କିମ୍ ରହିଛି ଲଞ୍ଚ ହେଇଛି, ତ ତା ନାଁ କଣ? ତା ନାଁ ହଉଛି ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି, DDA। ତ ନେକ୍ସଟ ଯିବା। Who has resigned his position as president of Amateur International Boxing Federation? କିଏ ରିଜାଇନ୍ କରିଛନ୍ତି? ତାଙ୍କ ନାଁ ହେଉଛି ମନେ ରଖନ୍ତୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଜାଫର ରହିମୋଭ। ତ ନେକ୍ସଟ ଯିବା। Where is INS Shivaji located? INS Shivaji କେଉଁଠାରେ ଲୋକେଟେଡ? ଯୋଉଟା କି ରାଇଟ୍ ଆନ୍ସର ହେଉଛି ଲୋନାଭାଲା, ମହାରାଷ୍ଟ୍ର, ଲୋନାଭାଲା, ମହାରାଷ୍ଟ୍ର। ତ next, Indian Navy inaugurated NBCTF in INS Shivaji. ତ what does NBCTF stand for? INS ଯୋଉଟା କି ଶିବାଜୀ ଯୋଉଟା କି NBS ରେ ଇନାଗୁରେଟ କରାଗଲା, ସେ ଯୋଉ NBCTF ର ଫୁଲ ଫର୍ମ କଣ? ଯୋଉଟା କି ରାଇଟ୍ ଆନ୍ସର ହେଉଛି Nuclear Biological and Chemical Training Facility, Nuclear Biological and Chemical Training Facility. ତ ନେକ୍ସଟ ରହିଛି କି which of the following is the India's second mission to the moon? Moon ପାଇଁ ଯୋଉ ସେକେଣ୍ଡ ମିଶନ ରହିଛି ତା ନାଁ କଣ? ସେଟା ହଉଛି ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 2। ତ ନେକ୍ସଟ ଯିବା। Which Indian satellite is to carry NASA's laser Retro reflector arrays. Retro reflector arrays, ସେ ସାଟେଲାଇଟର ନାଁ କ'ଣ? ସେ ସାଟେଲାଇଟର ନାଁ ହେଉଛି ଚନ୍ଦ୍ରାୟଣ 2। Dash formally inducted four heavy lift Chinook helicopter. ତ ଯୋଉଟା କି ରହିଛି କି ଆମର ଇଣ୍ଡିଆନ ଏୟାର ଫୋର୍ସ। ତ ନେକ୍ସଟ ଯିବା, Who won Global Teacher Prize? Global Teacher Prize ୟାଙ୍କ ଭିତରୁ କିଏ କାହାକୁ ମିଳିଛି? ଯୋଉଟା କି ରାଇଟ୍ ଆନ୍ସର ହେଉଛି ପିଟର ତାବିଚ, ଯିଏ ହେଉଛନ୍ତି କେନିଆର ଜଣେ ଟିଚର। ତ ତାପରେ ନେକ୍ସଟ ଯିବା, Which country topped the annual list of WEF Global Energy Transition Index? Global Energy Transition Index ରେ କୋଉ କଣ୍ଟ୍ରି ଟପ୍ କରିଛି? ଯୋଉ କି ରାଇଟ୍ ଆନ୍ସର ହେଉଛି ସ୍ୱିଡେନ। ତାପରେ ରହିଛି, What is the position of India? ଇଣ୍ଡିଆର ପୋଜିସନ କ'ଣ ୱାର୍ଲଡ ଇକୋନୋମିକ ଫୋରମ ହିସାବରେ, ଯୋଉଟା କି ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ? ଇଣ୍ଡିଆର ପୋଜିସନ ହେଉଛି ମନେ ରଖନ୍ତୁ 76th। ତାପରେ next, Who is the chairman of GAIL India Limited? GAIL India Limited ର ଚେୟାରମ୍ୟାନ କିଏ ଅଛନ୍ତି? ସେ ହେଉଛନ୍ତି ବିସି ତ୍ରିପାଠୀ ହେଉଛନ୍ତି ଗେଲ୍ ଇଣ୍ଡିଆର ଚେୟାରମ୍ୟାନ। ତାପରେ next, increase in productivity of major crops like wheat, paddy and maize due to the increasing levels of dash can be negative impact. କାହାର ମାନେ ଇନକ୍ରିଜ ହେତୁ ଯୋଉଟା କି ରହିଛି କି ମେଜର କ୍ରପ୍ସ ହ୍ୱିଟ୍, ପାଡି, ତାର ମାନେ ଇନକ୍ରିଜ ପ୍ରଡକ୍ଟିଭିଟି କମି ଯାଉଛି। ତା କାହାର ଇନକ୍ରିଜ ଯୋଗୁ? ଯୋଉଟା କି ରାଇଟ୍ ଆନ୍ସର ହେଉଛି sulphur carbon dioxide. Carbon dioxide ଯୋଉଟା କି CO2 ବଢିବାରୁ ଏସବୁରେ ହିଁ ପ୍ରୋବ୍ଲେମ ହଉଛି। ତାପରେ ନେକ୍ସଟ ଯିବା, Indian Army inducted four indigenous dash gun. Four indigenous ଯୋଉଟା କି ଗନ୍ ର ନାଁ ହଉଛି ଧନୁଷ ହୋଟିଜର। ତାପରେ next, IIT Kharagpur dash partner for the research in 5G and artificial intelligence. IIT Kharagpur ଆଉ କାହା ସହ ଦି ଜଣ ମିଶିକି ରିସର୍ଚ୍ଚ କରୁଛନ୍ତି 5G ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ଯୋଉଟା କି ରାଇଟ୍ ଆନ୍ସର ହଉଛି Wipro, IIT and Wipro. PFC has been named as the India's second largest government-owned financial firm after dash. After କାହା ମାନେ after ହଉଛି SBI। SBI ପରେ ସେକେଣ୍ଡ ହଉଛି ଗଭର୍ଣ୍ଣମେଣ୍ଟ ଓନ୍ଡ ଫିନାନ୍ସିଆଲ ଫିର୍ମ ହଉଛି ଆମର PFC। PFC ର ଫୁଲ ଫର୍ମ ହେଲା, ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ, ଯୋଉଟା କି ରହିଛି କି Power Financial Corporation. Power Financial Corporation. ଆଉ ରାଇଟ୍ ଆନ୍ସର ହଉଛି ସି। ତ next, dash has launched Global Advisory Council of Artificial Intelligence and Tech Ethics. ଏଠାରେ ରାଇଟ୍ ଆନ୍ସର ହେଉଛି ମନେ ରଖନ୍ତୁ ଯୋଉଟା କି ଗୁଗଲ। ଗୁଗଲ ହେଉଛି ଲଞ୍ଚ କରିଛି Global Advisory Council for Artificial Intelligence and Tech Ethics. Mainamati Maitri exercise 2019 ଯୋଉଟା କି ହେଲା କାହା କାହା ମଧ୍ୟରେ ହେଲା? ଯୋଉଟା କି ରାଇଟ୍ ଆନ୍ସର ହେଉଛି BSF, Indian Border Security Force ଆଉ Border Guards of Bangladesh, BGB ଆଉ BSF ମଧ୍ୟରେ ହିଁ ଏଟା ହଉଛି ହେଇଛି। କଣ ସେ ଯୋଉ ଏକ୍ସରସାଇଜଟିର ନାଁ ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ସୋ ମନେ ରଖନ୍ତୁ ମୈନାମତୀ ମୈତ୍ରୀ ଏକ୍ସରସାଇଜ, ଯୋଉଟା କି BSF, ଆମ ଇଣ୍ଡିଆନ BSF ଆଉ BGB, Bangladesh Border Guards. ତାପରେ next, Who is appointed as the MD and CEO of Yes Bank? Yes Bank ରେ ବର୍ତ୍ତମାନ MD ଆଉ CEO କିଏ ହେଲା? ଯିଏ ହଉଛନ୍ତି ରବନୀତ ଗିଲ୍। ତାପରେ outer atmosphere of the sun is called, outer atmosphere of the sun is called is corona. The next, dash launches Rock the Night a program. Rock the Night program କିଏ ଲଞ୍ଚ କରିଛି? ଯୋଉଟା କି ଦୂରଦର୍ଶନ। ଦୂରଦର୍ଶନ ଲଞ୍ଚ କରିଛି for rock music. ତାପରେ next, dash takes over as the Air Chief Commanding in Chief of Western Air Command. କିଏ ହଉଛନ୍ତି Western Air Commander Chief ହେଇଛନ୍ତି? ଯୋଉ ରାଇଟ୍ ଆନ୍ସର ହଉଛି ରଘୁନାଥ ନାବିର। How many permanent GPS stations have been launched by Geological Survey of India to identify seismically hazardous zones in India? जो right answer ହଉଛି total 22. The next, the center has been planned to set up the Center of Disability Sports at କେଉଁଠାରେ ରହିଛି? ଯୋଉଟା କି ଗ୍ୱାଲିୟର। ଗ୍ୱାଲିୟର ହେଉଛି right answer. The independent verification and validation facility of NASA in Western Virginia is named after କାହା ନାଁ ପରେ ହିଁ ହେଇଛି? ଯୋଉଟା କି ରହିଛି Katherine Johnson. Government doubled income tax. Income tax କୁ ଡବଲ କରି ଦେଇଛନ୍ତି, ଏକ୍ସେମ୍ପସନ ମାନେ ବଢେଇ ଦେଇଛନ୍ତି limit for the gratuity of 10 lakh to କେତେ ଲାଖ? 10 lakh to 20 lakh, ମନେ ରଖନ୍ତୁ। ତାପରେ ନେକ୍ସଟ ରହିଛି କି ଆଜିର ଲାଷ୍ଟ କ୍ୱେଶ୍ଚନ ଆଉ ମାର୍ଚ୍ଚ ମାସର ଟୋଟାଲ ଯୋଉଟା କି 100 plus 100, 200 important current affairs. ତ ଆପଣମାନଙ୍କୁ ରିକ୍ୱେଷ୍ଟ କି 200 କରେଣ୍ଟ ଆଫେୟାର୍ସ ଆପଣମାନେ ଯଦି କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି ତ ମନେ ରଖନ୍ତୁ। ତାପରେ ମୁଁ ଯୋଉ ଏପ୍ରିଲ ମାସର ନେଇ ଆସିବି। ସୋ ଦେଖିବା ଏଟାର ଯୋଉ ରାଇଟ୍ ଆନ୍ସର ହେଉଛି which of the Which state government recently unveiled Ubhasri scheme? Ubhasri Arpan scheme ତ କିଏ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି ୱେଷ୍ଟ ବେଙ୍ଗଲ। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯେଉଁ କ୍ୱେଶ୍ଚନ ଗୁଡ଼ିକ ପଚରାଗଲା ତାକୁ ମଧ୍ୟ କମେଣ୍ଟ ବକ୍ସରେ ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ଯଦି ଏଇ ଯେଉଁ ଭିଡ଼ିଓଟିର PDF ଚାହୁଁଛନ୍ତି, ଆପଣଙ୍କୁ PDF ଫ୍ରିରେ ବି ମିଳିପାରିବ, ଆପଣମାନେ PDF ବି ପାଇପାରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଲେ ଆପଣଙ୍କୁ PDF ବି ମିଳିଯିବ, 8270708070। ତ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ଯେଉଁ କରେଣ୍ଟ ଆଫେୟାର୍ସ PDF ବି ଆପଣଙ୍କୁ ଫ୍ରିରେ ମିଳିଯିବ। ଆପଣମାନେ ଯଦି ଭଦ୍ରକରେ ରହୁଛନ୍ତି ତ ଆମର ଅଫଲାଇନ୍ କୋଚିଂର ବି ସୁବିଧା ନେଇପାରିବେ, ଯେଉଁଟାକି ଆମର ଲୋକେସନ୍ ହେଉଛି Bhadrak College near square gate in front of Tarini ମନ୍ଦିର, ଜଗନ୍ନାଥପୁର, ଭଦ୍ରକ। ବସ୍ ଏତିକି କହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Don't forget to subscribe, like, comment and share.